ନମସ୍କାର, ମୁଁ ପ୍ରେମଲତା। ଆଜି ଛୋଟ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଗପଟିଏ କହିବି।
ଗର୍ବି ଠେକୁଆ ଓ କଇଁଛ।
ଠେକୁଆ ଆଉ କଇଁଚ। ଗୋଟେ ଜଙ୍ଗଲରେ ଠେକୁଆ ଓ କଇଁଚ ରହୁଥିଲେ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଠେକୁଆ ମନରେ ବହୁତ ଗର୍ବ ଥିଲା। ସେ ବହୁତ ଗର୍ବୀ ଥିଲା। ସେ ଭାବୁଥିଲା ସବୁ କାମ ସେ ସ୍ପିଡ଼ କରିପାରେ ଆଉ କଇଁଛ ସବୁ କାମ ଧୀରେ। ସେଥିପାଇଁ ସେ କଇଁଚକୁ ହରେଇବା ପାଇଁ କଇଁଚ ସାଙ୍ଗରେ ଗୋଟେ ଖେଳ ଖେଳିବା ପାଇଁ କହିଲା। କଇଁଚ ଓ ଠେକୁଆ ଦୁହେଁ ଦୌଡ଼ ପ୍ରତିଯୋଗିତା କରିବେ, କିଏ ଜିତୁଛି। କଇଁଚ ସେଥିରେ ରାଜି ହେଇଗଲା। ଦୁହେଁ ତା ପରଦିନ ସକାଳୁ ଦୌଡ଼ ପ୍ରତିଯୋଗିତା ଆରମ୍ଭ କଲେ। ଦୂରରେ ଥିବା ଗୋଟେ ଗଛକୁ ଯିଏ ଛୁଇଁ ପାରିବ, ସେ ପ୍ରଥମେ ଜିତିଲା ବୋଲି ଜଣାପଡ଼ିବ। ଦୁହେଁ ଦୌଡ଼ ପ୍ରତିଯୋଗିତା ଆରମ୍ଭ କଲେ। ଦୁହେଁ ଦୌଡ଼ୁଥାନ୍ତି, ଦୌଡ଼ୁଥାନ୍ତି। ଦୌଡ଼ି ଦୌଡ଼ି ଠେକୁଆ ବହୁତ ଜୋରରେ ଦୌଡ଼ିଲା। କଇଁଚ କାହିଁ କେତେ ପଛରେ ରହିଥାଏ। ଧୀରେ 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 ସେ ଚାଲୁଥାଏ। ଠେକୁଆ ଦୌଡ଼ି ଦୌଡ଼ି ପଳାଉଥାଏ। ବୁଲିକି ଚାହିଁ ଦେଖିଲା, କଇଁଚ କାହିଁ କେତେ ପଛରେ ଅଛି। ତା ମନରେ ଆହୁରି ଗର୍ବ ଆସିଗଲା। କହିଲା, ଦେଖ ତ, କଇଁଚ ମୋ ଠାରୁ କାହିଁ କେତେ ଦୂରରେ, ମୁଁ ତ ଏବେ ବହୁତ ଆଗରେ ଅଛି। ଟିକେ ବିଶ୍ରାମ ନେଇଯାଏ, କେତେ ଧାଉଁଥିବି। ଏହା ଭାବି ସେ ଗୋଟେ ଗଛ ମୂଳରେ ବିଶ୍ରାମ ନେଲା। ବିଶ୍ରାମ ନେଉ ନେଉ ସୁଲୁ ସୁଲୁ ପବନ ବହୁଥାଏ। ତା ଆଖିକୁ ଟିକେ ନିଦ ଆସିଗଲା। ଠେକୁଆ ଗଛ ମୂଳରେ ଶୋଇପଡ଼ିଥାଏ। କଇଁଛ ଧୀରେ ଧୀରେ ଆଗକୁ ଯାଉଥାଏ, କିଭଳି ସେ ତାର ଲକ୍ଷ୍ୟ ପଥରେ ପହଞ୍ଚିବ। ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ସେ ଆପ୍ରାଣ ଚେଷ୍ଟା କରୁଥାଏ। କେବେ ପଛକୁ ଚାହିଁ ମନକୁ ଖରାପ କରୁନଥାଏ। ସବୁବେଳେ ଆଗକୁ ଚାହୁଁଥାଏ, କିଭଳି ତା ଲକ୍ଷ୍ୟ ପଥରେ ସେ ପହଞ୍ଚିବ। ଧୀରେ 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 ସେ ଚାଲୁଥାଏ। ତାର ଯେତିକି ସାମର୍ଥ୍ୟ, ସେଇ ହିସାବରେ ସେ ଆହୁରି ପରିଶ୍ରମ କରି ଧୀରେ ଧୀରେ ଆଗକୁ ଚାଲି ତାର ଲକ୍ଷ୍ୟ ପଥକୁ ଛୁଇଁବା ପାଇଁ ସେ ଆପ୍ରାଣ ଚେଷ୍ଟା କରୁଥାଏ। କିନ୍ତୁ ଠେକୁଆଟି ସେମିତି ଗଛ ମୂଳରେ ଶୋଇଥାଏ, ବିଶ୍ରାମ ନେଉଥାଏ ଅଳସୁଆଟେ ପରି। କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଲା। ନିଦ ଭାଙ୍ଗି ସେ ଧାଇଁଲା ବେଳକୁ କଇଁଛଟି ସେ ତାର ଲକ୍ଷ୍ୟ ପଥରେ ପହଞ୍ଚି ସାରିଥାଏ ଏବଂ ଗଛକୁ ଛୁଇଁ ସାରିଥାଏ। ଠେକୁଆ ଦୌଡ଼ି ଦୌଡ଼ି ଯାଇ କଇଁଛ ପାଖରେ ପହଞ୍ଚିଲା। ଠେକୁଆ କଇଁଛକୁ ଜିତି ଯାଇଥିବାର ଦେଖି କହିଲା, ପ୍ରକୃତରେ ମଣିଷମାନେ ହଉ କି ପଶୁଜନ୍ତୁ ହେଉ, କେହି ବି ମନରେ କେବେ ଗର୍ବ କରିବା ଉଚିତ ନାହିଁ। ଗର୍ବର ଫଳ ସବୁବେଳେ ହାର ହୋଇଥାଏ। ଆଜି ପାଇଁ ଏତିକି। ଯଦି ମୋର ଏ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏଇଭଳି ଗପ ଶୁଣିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।